Good morning student. ଆଜିର ଏଇ ଭିଡ଼ିଓରେ ଆମେ ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟତା ସଂଜ୍ଞା ବିଷୟରେ ପଢ଼ିବା। ତ ଦୁଷ୍ପ୍ରାପ୍ୟତା ସଂଜ୍ଞା ଇଂରେଜ ଅର୍ଥନୀତିଜ୍ଞ ଲିଓନାଲ ରବିନ୍ସ ପ୍ରଦାନ କରିଛନ୍ତି। ଏହା 1932 ମସିହାରେ ସେ ପ୍ରଦାନ କରିଥିଲେ ଓ ତାଙ୍କ ରଚିତ ପୁସ୍ତକ ହେଉଛି ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ। ତ କିଏ ଲେଖିଛନ୍ତି ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ? ଏହା ଲେଖିଛନ୍ତି ଲିଓନାଲ ରବିନ୍ସ। ତ ଲିଓନାଲ ରବିନ୍ସଙ୍କ ଭାଷାରେ ଅର୍ଥଶାସ୍ତ୍ରଟା କ'ଣ, ଅର୍ଥନୀତିଟା କ'ଣ? ତ ରବିନ୍ସଙ୍କ ଭାଷାରେ ଅସୀମ ଅଭାବ ଓ ବିକଳ୍ପ ବ୍ୟବହାର ଯୁକ୍ତ ସସୀମ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବିକ ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନ ହିଁ ଅର୍ଥଶାସ୍ତ୍ର ବୋଲି କହୁଛନ୍ତି। ତ କ'ଣ କହୁଛନ୍ତି? ଅସୀମ ଅଭାବ ଓ ବିକଳ୍ପ ବ୍ୟବହାର ଯୁକ୍ତ ସସୀମ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବିକ ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନ ହିଁ ଅର୍ଥଶାସ୍ତ୍ର ବୋଲି କହୁଛନ୍ତି। ତ ଇଚ୍ ଟର୍ମ ଦେଖିବା। ଏଠି ଅଛି ଅସୀମ ଅଭାବ, ନେକ୍ସଟ ଅଛି ବିକଳ୍ପ ବ୍ୟବହାର, ସସୀମ ସମ୍ବଳ। ତ ଏଇ ସବୁ ଟର୍ମକୁ ଆମେ ବୁଝିବା ଗୋଟି ଗୋଟି କରି। ତ ଫାଷ୍ଟ ଦେଖିବା। ତ ରବିନ୍ସର ଫାଷ୍ଟ ହେଉଛି କି ଅସୀମ ଅଭାବ। ଅସୀମ ଅଭାବ କହୁଛନ୍ତି କାହିଁକି ଯେ ମାନବର ଅଭାବ ହେଉଛି ଅସୀମ, ଗୋଟେ ମଣିଷର ଅଭାବ ହେଉଛି ଅସୀମ, ଏହା ସତ କଥା ହିଁ। ଜଣେ ମଣିଷର ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟେ ଅଭାବ ଆପେ ଆପେ ଜନ୍ମ ନେଇଥାଏ। ଜଣଙ୍କ ପାଖରେ ଯଦି ସାଇକେଲ ଅଛି ତ ସିଏ ବାଇକ୍ କିଣିବା ପାଇଁ ଚାହୁଁଥିବ, ଯାହା ପାଖରେ ବାଇକ୍ ଅଛି ତ ସିଏ କାର୍ କିଣିବା ପାଇଁ ଚାହୁଁଥିବ। ତ ଏମିତି ସମସ୍ତଙ୍କ ପାଖରେ ବା ଆମେ କହିପାରିବା ଜଣଙ୍କୁ ପେନ୍ କିଣିବାର ଅଛି, ଖାତା କିଣିବାର ଅଛି, ପେନସିଲ୍ କିଣିବାର ଅଛି, ଡ୍ରେସ୍ କିଣିବାର ଅଛି, ମୋବାଇଲ କିଣିବାର ଅଛି, ସାଇକେଲ କିଣିବାର ଅଛି। ତ ଅଭାବ ତ ସମସ୍ତଙ୍କର ବହୁତ ହିଁ ଥାଏ, ଅଭାବ ସୀମିତ ନଥାଏ। ଏଇଟା ମାନେ କି ଆମେ କହିପାରିବାନି ଯେତିକି ଅଭାବ ଅଛି ଆମେ ଲେଖି ବି ପାରିବାନି, ମାନେ କି ଅଭାବଟା ଅସୀମ। ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟେ ଅଭାବ ଆପେ ଆପେ ତା'ର ସ୍ଥାନଟା ନେଇଯିବ ହିଁ ନେଇଯିବ। ତ ସେଇଥିପାଇଁ କୁହାଯାଉଛି କି ମାନବର ଅଭାବଟା ଅସୀମ। ଏଠାରେ ଯଦି ମୁକେଶ ଅମ୍ବାନୀକୁ ଦେଖିବା, ଯଦି ଯାହାକୁ ବି ବିଲ୍ ଗେଟ୍ସକୁ ବି ଦେଖିବା, ତ ସମସ୍ତଙ୍କର ଅଭାବ କିଛି ନା କିଛି ଥାଏ। ତ ଆମେ ସମସ୍ତ ଅଭାବକୁ କେବେ ହେଲେ ପୂରଣ କରିପାରିବା ନାହିଁ। ଗୋଟିଏ ଅଭାବ ଯଦି ପୂରଣ କରୁଛେ ତ ତା ସ୍ଥାନରେ ଆଉ ଗୋଟେ ଅଭାବ ଆପେ ଆପେ ଦେଖା ଦେଇଥାଏ। ଜଣେ ଯଦି କଲେଜ ଆସୁଛି ଚାଲି ଚାଲି, ତ ସିଏ କହିବ କି ମୋ ପାଖରେ କାଶ ସାଇକେଲଟେ ଥାନ୍ତା କି। ତାକୁ ଯଦି ସାଇକେଲ ମିଳିଯାଏ ତ ସିଏ ବାଇକ୍ଟେ କହିବ, ବାଇକ୍ ମିଳିଗଲେ ହୁଏତ ସିଏ କାର୍ ମିଳିଯାଆନ୍ତା କି କହିବ। ତ ଏସବୁ ଅଭାବ କେବେ ହେଲେ ପୂରଣ ହେଇପାରେ ନାହିଁ। ଆଉ ଜଣେ ମଣିଷର ଅଭାବ ଆମେ ଚାହିଁଲେ ବି ସମସ୍ତ ଅଭାବକୁ କେବେ ହେଲେ ପୂରଣ କରିପାରିବା ନାହିଁ, ଅଭାବ ପରିତୃପ୍ତ କରିବା ଅସମ୍ଭବ। ନେକ୍ସଟ ଦେଖିବା ମାନେ କି ସୀମିତ ସମ୍ବଳ। ଯେହେତୁ କି ସୀମିତ ସମ୍ବଳ, ଆମ ପାଖରେ ସମ୍ବଳଟା, ଆମ ପାଖରେ ଇନକମ୍ଟା, ଆୟଟା ଯେହେତୁ କି ସୀମିତ, ସେଇଥିପାଇଁ ଆମେ ସମସ୍ତ ଅଭାବକୁ ପୂରଣ କରିପାରିବା ନାହିଁ। ଯଦି ଆମ ପାଖରେ ସମ୍ବଳଟା, ଯଦି ଆମ ପାଖରେ ଆୟଟା ଯଦି ଅସୀମ ହେଇଥାନ୍ତା, ତ ଆମେ ଓଭିୟସଲି ସମସ୍ତ ଅଭାବକୁ ପୂରଣ କରିପାରନ୍ତେ। ଯେହେତୁ କି ସୀମିତ ସମ୍ବଳ ଅଛି, ସୀମିତ ସମ୍ବଳ ଅଛି, ତ ସମ୍ବଳର ଦ୍ୱାରା ହିଁ କ'ଣ କରାଯାଏ? ଅଭାବର ପରିତୃପ୍ତି କରିଯାଏ। ସମ୍ବଳ ଦ୍ୱାରା ହିଁ ଅଭାବର ପରିତୃପ୍ତି କରାଯାଏ। ତୁମମାନଙ୍କର ଆୟରେ ହିଁ ତୁମେ କ'ଣ କରିପାରିବ? ତୁମମାନଙ୍କର ଅଭାବର ପରିତୃପ୍ତି କରିପାରିବ, ସନ୍ତୁଷ୍ଟ କରିପାରିବ ତୁମ ଅଭାବର। କିନ୍ତୁ ଆମ ପାଖରେ ଥିବା ସମ୍ବଳଟା ସସୀମ, ସସୀମ ମିନ୍ସ କି ସୀମିତ। ସେଇଥିପାଇଁ ହିଁ କ'ଣ ମାନେ କି ଏଇଠାରେ ସମ୍ବଳ କହିଲେ ହୁଏତ ଅର୍ଥ ହେଇଥାଇପାରେ, ଟଙ୍କା ପଇସା ହେଇଥାଇପାରେ, ସମୟ ହେଇଥାଇପାରେ, ଶକ୍ତି ଏନର୍ଜି ହେଇଥାଇପାରେ, ଦ୍ରବ୍ୟ ବା ସେବା ହେଇଥାଇପାରେ ଇତ୍ୟାଦିକୁ ବୁଝାଏ ଏଠାରେ। କିନ୍ତୁ ଯେହେତୁ କି ଏହାର ଯୋଗାଣଟା କ'ଣ ସ୍ୱଳ୍ପ, କାହାର ଯୋଗାଣଟା ସ୍ୱଳ୍ପ? ସମ୍ବଳର ଯୋଗାଣର ସ୍ୱଳ୍ପ ଚାହିଦା ତୁଳନାରେ। ଚାହିଦା ତୁଳନାରେ କହିଲେ ଯେତିକି ଆମକୁ ଦରକାର, ଯେତେ ଆମେ ଚାହୁଁଛେ, ଯେତେ ଆମେ ଡିମାଣ୍ଡ କରୁଛେ, ଯେତିକି ଆମେ ଡିମାଣ୍ଡ କରୁଛେ, ସେତିକି କ'ଣ ଥାଏ? ଏହାର ଯୋଗାଣ ଚାହିଦା ତୁଳନାରେ କ'ଣ ସୀମିତ ବା ସ୍ୱଳ୍ପ। ସେଇଥିପାଇଁ ସ୍ୱଳ୍ପ ହୋଇଥିବାରୁ ଅର୍ଥନୈତିକ ସମସ୍ୟାଟା ଦେଖାଦିଏ। ଅର୍ଥନୈତିକ ସମସ୍ୟା କାହିଁକି ଦେଖାଯାଏ? ଅସୀମ ଅଭାବ ଓ ସୀମିତ ସମ୍ବଳ, ସେଇଥିପାଇଁ ହିଁ ଅର୍ଥନୈତିକ ସମସ୍ୟା ଉଦ୍ଭବ ହୋଇଥାଏ। ତ ନେକ୍ସଟ ଦେଖିବା କି ସମ୍ବଳର ବିକଳ୍ପ ବ୍ୟବହାର। ହଁ, ସମ୍ବଳର ବିକଳ୍ପ ବ୍ୟବହାର କରିପାରିବା। କେମିତିକି ଯେଉଁଟାକି ଜଣଙ୍କ ପାଖରେ 100 ଟଙ୍କା ଅଛି, ସେଇଟା ତା ପାଇଁ ସମ୍ବଳ। ଏଠାରେ ଅର୍ଥକୁ ବି ସମ୍ବଳ ବୋଲି କୁହାଯାଉଛି କିମ୍ବା ଏଠାରେ ସମୟକୁ ବି ସମ୍ବଳ ବୋଲିକି କୁହାଯାଉଛି। ଜଣଙ୍କ ପାଖରେ ଯଦି 100 ଟଙ୍କା ଅଛି, ସିଏ ହୁଏତ ପେନ୍ ସେଇ 100 ଟଙ୍କାରେ ଆଇଦର ପେନ୍ କିଣିପାରେ, ଆଇଦର ଖାତା କିଣିପାରେ, ଆଇଦର ପାଣି ବୋଟଲ କିଣିପାରେ, ଆଇଦର ଟୁଥପେଷ୍ଟ କିଣିପାରେ, ଆଇଦର ବ୍ରସ୍ କିଣିପାରେ। ତ ଯାହା ବି କିଣିପାରିବ, ଯାହା ବି କିଣିପାରିବ ମିନ୍ସ କି ସପୋଜ 100 ଜାଗାରେ ଆମେ କରିବା 10 ଟଙ୍କା କରିବା, କାହିଁକି ଗୋଟେ ହିଁ ଆସୁଥିବା ଦରକାର। 10 ଟଙ୍କାରେ ଆଇଦର ପେନ୍ କିଣିପାରିବ, ଖାତା କିଣିପାରିବ, ସପୋଜ କି ଟୁଥପେଷ୍ଟ କିଣିପାରିବ, ଯାହା ବି। ତ ଏସବୁରୁ ଯେଉଁ 10 ଟଙ୍କାରୁ କ'ଣ ଗୋଟେ ହିଁ କରିପାରିବ ସିଏ ଏଇ ତିନିଟାରୁ। ତ କ'ଣ କରିବ ନା ମାନେ କି ଗୋଟେ ହିଁ କରିପାରିବ। ତ ତା ପାଇଁ ଗୋଟେ କ'ଣ ବିକଳ୍ପ ରହୁଛି, ତା ପାଇଁ ଅଲ୍ଟରନେଟିଭ୍ ରହୁଛି କି ଯେଉଁଟାକୁ ବି ଗୋଟେ କରିପାରିବା। ସପୋଜ କି ଗୋଟେ ଷ୍ଟୁଡେଣ୍ଟ ପାଇଁ ସପୋଜ କି ସମୟଟା ବି ସମ୍ବଳ। ତ ସେଇ ଯେଉଁ ସମ୍ବଳ 1 ଆୱାରରେ, ଗୋଟେ ଘଣ୍ଟାରେ ଜଣେ ଚାହିଁଲେ ଆଇଦର ଟ୍ୟୁସନ୍ ପଢ଼ାଇ ପାରିବ ସେଇ ଟାଇମ୍ରେ। ସେଇ ଟାଇମ୍ରେ ହୁଏତ ସିଏ କାହା ପାଖକୁ ଟ୍ୟୁସନ୍ ପଢ଼ି ଯାଇପାରେ, କିମ୍ବା ସେଇ ଟାଇମ୍ରେ ହୁଏ ସେ କେଉଁଠି କାମ କରିକି ରୋଜଗାର କରିପାରେ। ତ ଯାହା ବି କରିପାରିବ, କିନ୍ତୁ ଗୋଟେ ହିଁ କରିପାରିବ ଗୋଟେ ଟାଇମ୍ରେ, ଦୁଇ ତିନିଟା କାମ କରିପାରିବ ନାହିଁ। ତ ସେଇଟା ସେଥିପାଇଁ କୁହାଯାଏ ସମ୍ବଳର ବିକଳ୍ପ ବ୍ୟବହାର ଥାଏ। କିନ୍ତୁ ନେକ୍ସଟ ଦେଖିବା ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଜନ। ଆମର ଯେଉଁ ଅଭାବ ଅଛି, ଆମ ଗୋଟେ ବିଭିନ୍ନ ଅଭାବ ଅଛି। କୁଲର୍ କିଣିବାର ଅଛି, ଟିଭି କିଣିବାର ଅଛି, ବାଇକ୍ କିଣିବାର ଅଛି, ପେନ୍ କିଣିବାର ଅଛି, ଖାତା କିଣିବାର ଅଛି, ଡ୍ରେସ୍ କିଣିବାର ଅଛି, ବହୁତ ସାରା ଅଛି। ତ ଆମେ ଦେଖିବା କି କେଉଁ ଅଭାବଟା ଅଧିକ ଜରୁରୀ। ଯେଉଁଟା ଅଧିକ ଜରୁରୀ ହେଇଥିବ, ଯେଉଁ ଅଭାବଟା ଅଧିକ ଜରୁରୀ ହେଇଥିବ ଅଧିକ, ତାକୁ ଗୋଟେରେ ଲେଖିବା ଗୁରୁତ୍ୱ କ୍ରମରେ। ଫାଷ୍ଟ ଲେଖିବା ତାକୁ, ଫାଷ୍ଟ ମୋତେ ପେନ୍ ଦରକାର, ସେକେଣ୍ଡ ଖାତା ଦରକାର, ଖାତା, ଦେନ୍ ଡ୍ରେସ୍ କିଣିବାର ଅଛି। ଦେନ୍ ଏଇ ବାଦରେ, ୟା ବାଦରେ ଅଧିକ ଜରୁରୀର ଯଦି ଆମେ କିଣି ସାରିବା, ତା ବାଦରେ ଭାବିବା ଆମେ ଯେଉଁ ପଇସା ବଳିଲେ ଆମେ ଭାବିବା କି ଆମେ ମୁଭି ଦେଖିବାକୁ ଯିବା କିମ୍ବା ସାଙ୍ଗମାନଙ୍କ ସହ ରେଷ୍ଟୁରାଣ୍ଟ ଯିବା ଖାଇବାକୁ। ତ ଏସବୁ ପରେ ଭାବିବା। ତ ଏଠାରେ ଗୁରୁତ୍ୱ କ୍ରମରେ ଅଭାବର କ'ଣ କରିବା? ଶ୍ରେଣୀ ବିଭାଜନ କରିବା, କେଉଁଟା ମାନେ କି ଅଧିକ ଜରୁରୀ, କେଉଁଟା ମଧ୍ୟମ ଜରୁରୀ, ଆଉ କେଉଁଟା କମ୍ ଜରୁରୀ କିମ୍ବା ଜରୁରୀ ମଧ୍ୟ ନୁହଁ। ତୁମ ପାଖରେ ଯଦି ସମ୍ବଳ ଅଧିକ ଅଛି, ତ ସେସବୁକୁ ତୁମେ ପୂରଣ କରିପାରିବ ଯେଉଁଟା ଜରୁରୀ ମଧ୍ୟ ନୁହଁ। କିନ୍ତୁ ଆଗ କ'ଣ କରିବ? ଯେହେତୁ କି ସମ୍ବଳଟା ସୀମିତ, ଆଗ ଯେଉଁଟା ତୁମକୁ ଅଧିକ ଜରୁରୀ ସେଗୁଡ଼ିକ ଆଗ ପୂରଣ କରିବ। ତ ସେଇଟା କ'ଣ କରାଯାଏ? ଗୁରୁତ୍ୱ କ୍ରମରେ ହିଁ ଅଭାବର ଶ୍ରେଣୀ ବିଭାଜନ କରିଗଲ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, କେଉଁଟା ପରେ କେଉଁଟା। କି ତୁମକୁ 100 ଟଙ୍କା ଦେଇ ଦିଆଗଲା, ବହୁତ ଭୋକ ଲାଗୁଛି, ଯାଇକି ତୁମେ ଡ୍ରେସ୍ଟେ କିଣିଦେବ କି ନାଇଁ? ଫାଷ୍ଟ କ'ଣ କରିବ? ଖାଦ୍ୟ ଦେଖିବ, କେଉଁଠି ଖାଇବାକୁ ମିଳୁଛି। ତ ଖାଇବାଟା ବହୁତ ଜରୁରୀ, ନହେଲେ କ'ଣ କରିବ? ଉପାସରେ ମରିଯିବ, ଭୋକ ଉପାସରେ ମରିଯିବ। ତ ସେଇଥିପାଇଁ ଖାଇବାଟା ଜରୁରୀ। ତ ଜରୁରୀ ଭିତ୍ତିରେ ହିଁ କ'ଣ କରାଯାଏ? ଅଭାବର ଶ୍ରେଣୀ ବିଭାଜନ କରାଯାଏ। ତ ନେକ୍ସଟ ଦେଖିବା। ନେକ୍ସଟ, ରବିନ୍ସଙ୍କ ସଂଜ୍ଞା ମଧ୍ୟ ସମସ୍ତ ସଂଜ୍ଞା ଠାରୁ ବହୁତ ଇମ୍ପ୍ରୁଭମେଣ୍ଟ ଅଛି। ଯେମିତିକି ସମ୍ପଦ ସଂଜ୍ଞା ଆଉ କଲ୍ୟାଣକାରୀ ସଂଜ୍ଞା ଠାରୁ ଏହା ଉର୍ଦ୍ଧ୍ୱରେ ଅଛି। କିନ୍ତୁ ଏହା ମଧ୍ୟ ଅନେକ ଅର୍ଥନୀତିଜ୍ଞମାନଙ୍କ ଦ୍ୱାରା ସମାଲୋଚନା କରାଯାଇଛି। ଦେଖିବା ଏହାର ମାନେ କି କ'ଣ, ମାନେ କି ସମାଲୋଚନା ଗୁଡ଼ାକ ଅଛି। ତ ରବିନ୍ସଙ୍କ ତାଙ୍କ ସାମାଜିକ ଦିଗକୁ କ'ଣ କରିଛନ୍ତି? ମାନେ କି ସାମାଜିକ ଦିଗକୁ ସେ ଗୁରୁତ୍ୱ ଦେଇନାହାନ୍ତି, ସେଇଥିପାଇଁ ସମାଲୋଚନା କରାଯାଇଛି। କାହିଁକି କରାଯାଇଛି? ସେ ସାମାଜିକ ଦିଗକୁ ବିଚାରକୁ ନେଇନାହାନ୍ତି ତାଙ୍କର ଯେଉଁ ସଂଜ୍ଞାରେ, ଯେଉଁ ଦୁଷ୍ପ୍ରାପ୍ୟତା ସଂଜ୍ଞାଟା ଯେଉଁ ପ୍ରଦାନ କରିଛନ୍ତି। ନେକ୍ସଟ ସେକେଣ୍ଡ ଦେଖିବା କି ଏଇ ଯେଉଁ ଦୁଷ୍ପ୍ରାପ୍ୟତା ସଂଜ୍ଞାରେ ସିଏ ଯେଉଁ ସମ୍ବଳ ସୀମିତ, ସମ୍ବଳ ସୀମିତ, ସେଇଥିପାଇଁ ହିଁ ଅର୍ଥନୈତିକ ସମସ୍ୟା ଦେଖାଦିଏ ବୋଲିକି ସିଏ କହିଛନ୍ତି। କିନ୍ତୁ ଅର୍ଥନୈତିକ ସମସ୍ୟାଟା ଅଧିକ ସମ୍ବଳ ହେଇଗଲେ ବି ଦେଖାଦିଏ। ସପୋଜ୍ କି ଅଧିକ ଆମେ କ'ଣ କରିପାରିବା? ଅଧିକ ଯଦି ପନିପରିବା ଉତ୍ପାଦନ କରିଦେଲେ, ଅଧିକ ପ୍ରଡ଼କ୍ସନ୍ କଲେ, ଟମାଟୋ ଲୋକମାନେ ଚାହୁଁଛନ୍ତି 10 କେଜି, କିନ୍ତୁ ଆମେ 50 କେଜି ଉତ୍ପାଦନ କରିଦେଲେ, 50 କେଜି ଉତ୍ପାଦନ କରିଦେଲେ ତ କ'ଣ ହେବ? ପ୍ରାଇସ୍ଟା କ'ଣ ହେବ? ଦରଟା କ'ଣ ହେବ? ପ୍ରାଇସ୍ଟା କମିବ। ଯଦି ଉତ୍ପାଦନଟା ଅଧିକ ହେଇଯାଉଛି ଆମର ଚାହିଦା ଠାରୁ, ତାହେଲେ ଦରଟା କ'ଣ ହେବ? କମିବ। କିମ୍ବା ଯଦି ଲୋକମାନଙ୍କର ଯେଉଁ ଏଇ ଯେଉଁ ଡିମାଣ୍ଡଟା ଯଦି 10 କିଲୋରୁ 5 କିଲୋ ହେଇଯାଉଛି, ଚାହିଦାଟା ଲୋକମାନଙ୍କର ଯଦି କମିବ, ଚାହିଦାଟା କମିବ ଆଉ ଯୋଗାଣଟା ଯଦି ଅଧିକ ରହିବ, ତେବେ ମଧ୍ୟ ଅର୍ଥନୈତିକ ସମସ୍ୟା ଦେଖାଯାଏ। କିନ୍ତୁ କ'ଣ କହୁଛନ୍ତି ଏ ଲିଓନେଲ ରବିନ୍ସ? ଲିଓନେଲ ରବିନ୍ସ କହୁଛନ୍ତି କି ଅର୍ଥନୈତିକ ସମସ୍ୟା ଦେଖାଯାଏ କେବଳ ଯୋଗାଣଟା କମ୍ ହେଇଥିବ ଆଉ ଚାହିଦାଟା ଯଦି ଅଧିକ ହେଇଥିବ, ତାହେଲେ ଅର୍ଥନୈତିକ ସମସ୍ୟା ଦେଖାଦିଏ ବୋଲି କହିଛନ୍ତି। କିନ୍ତୁ ଅନେକ ଅର୍ଥନୀତିଜ୍ଞ, କିଛି ଅର୍ଥନୀତିଜ୍ଞ ମତରେ ଚାହିଦା କମ୍ ହେଇଥିବ ଆଉ ଯୋଗାଣ ଅଧିକ ହେଲେ ମଧ୍ୟ ଅର୍ଥନୈତିକ ସମସ୍ୟା ଦେଖାଯାଏ। ଯେମିତିକି ସପୋଜ୍ କି ଅଧିକ ଉତ୍ପାଦନ ହେଇଗଲେ, ଗୋଟେ କଣ୍ଟ୍ରିରେ ଯଦି ଯେତିକି ଦରକାର, ଯେତିକି ଦ୍ରବ୍ୟ ଦରକାର, ତାଠାରୁ ଯଦି ଅଧିକ ଉତ୍ପାଦନ ହେଇଯିବ, ତାହେଲେ କ'ଣ ହେବ? ଦରଦାମଟା କମିବ। ଆଉ ଯଦି ଲୋକମାନଙ୍କର ଆଉ କ'ଣ ହେଲେ, ଏ ଉତ୍ପାଦନ ଯଦି ସ୍ଥିର ଅଛି ଆଉ ଲୋକମାନଙ୍କର ଚାହିଦାଟା କମିଯାଇଛି, ସପୋଜ୍ କି ଲୋକମାନଙ୍କର ଆୟ ନାହିଁ ଆଉ ଲୋକମାନଙ୍କର ଡିମାଣ୍ଡ ମଧ୍ୟ ନାହିଁ, ଚାହିଦା ମଧ୍ୟ ନାହିଁ, ତ କ'ଣ ହେବ? ସେଇ ଯୋଗାଣର ସେଇ ଯୋଗାଣ ଯେତିକି ହେଇଛି ତାର ଦରଟା କମିବ। ଯଦି ଦରଟା କମିବ, ତାହେଲେ କ'ଣ ହେବ? ସେଇ ଯେଉଁ ଇଣ୍ଡଷ୍ଟ୍ରିଟା ଯେଉଁ ଉତ୍ପାଦନ କରୁଥିଲା, ସିଏ ଆଉ ଉତ୍ପାଦନ କରିବ କି ନା କରିବନି। ନ କଲେ କ'ଣ ହେବ? ଉତ୍ପାଦନ ନ କଲେ ବେକାରୀ ସମସ୍ୟାଟା ବଢ଼ିବ, ବେକାରୀ ସମସ୍ୟାଟା ବଢ଼ିଯାଏ। ତ ଏମିତି ହେଇଥିଲା ଯୁକ୍ତରାଷ୍ଟ୍ର ଆମେରିକାରେ ଆରାଉଣ୍ଡ 1930sରେ ତ ଗ୍ରେଟ୍ ଡିପ୍ରେସନ୍ ହେଇଥିଲା। ନେକ୍ସଟ କ'ଣ ପାଇଁ ସମାଲୋଚନା କରାଯାଇଛି? ରବିନ୍ସ ତାଙ୍କ ସଂଜ୍ଞାରେ ସମ୍ବଳର ଯେଉଁ ଆବଣ୍ଟନ ସମ୍ପର୍କରେ ଆଲୋଚନା କରିଛନ୍ତି, କିନ୍ତୁ ସେ କେମିତି ସମ୍ବଳକୁ ବଢ଼ାଇ ପାରିବା, ଆମେ ସମ୍ବଳକୁ ଆମେ କେମିତି ଇନକ୍ରିଜ୍ କରିପାରିବା। ସପୋଜ୍ ଜଣଙ୍କ ପାଖରେ 100 ଟଙ୍କା ଅଛି, ସମ୍ବଳ ସୀମିତ, କିନ୍ତୁ ସେଇ ଯେଉଁ 100 ଟଙ୍କାରୁ ଆମେ କେମିତି ସେଇ 100କୁ ଆମେ 150 ଆୟଟାକୁ ବଢ଼ାଇ ପାରିବା। କିମ୍ବା ଉତ୍ପାଦନରେ ଯଦି ଦେଖିବା, 1 ଏକର ଜମିରେ ସପୋଜ୍ କି 100 କୁଇଣ୍ଟାଲ ଧାନ ହେଉଛି, ତ ଆମେ କେମିତି କଲେ 1 ଏକର ଜମିରେ 110 କୁଇଣ୍ଟାଲ କିମ୍ବା 120 କୁଇଣ୍ଟାଲ ଧାନ ଉତ୍ପାଦନ କରିପାରିବା? ଏଠାରେ ଧାନଟା କ'ଣ? ସମ୍ବଳ। ତ ଏଇ ଯେଉଁ ସମ୍ବଳଟୁ କେମିତି ଆମେ ବୃଦ୍ଧି କରିପାରିବା, ସେ ବିଷୟରେ ସେ ଆଲୋଚନା କରିନାହାନ୍ତି। ଯେଉଁଟାକି ଡେଭଲପମେଣ୍ଟ ଇକୋନୋମିକ୍ସରେ ପଢ଼ାଯାଏ, ସମ୍ବଳକୁ କେମିତି ବୃଦ୍ଧି କରାଯାଇପାରିବ, ତ ସେ ବିଷୟରେ ସେ ଗୁରୁତ୍ୱ ଦେଇନାହାନ୍ତି। ଆଉ କ'ଣ ସେ ବାଦ ଦେଇଛନ୍ତି? ରବିନ୍ସଙ୍କ ସଂଜ୍ଞା ହେଉଛି ସ୍ଥାଣୁ, ଯେଉଁଟାକି ଷ୍ଟାଟିକ୍, ସେଇଟା କେବେ ଚେଞ୍ଜ ହେବ ନାହିଁ, ଯେଉଁଟା କହିଲେ ଚେଞ୍ଜ ହେବ ନାହିଁ। କିନ୍ତୁ ଅଭାବ ଓ ସାଧନ ମଧ୍ୟରେ ଯଥୋପଯୁକ୍ତ ଏକ ସ୍ଥାଣୁ ଆଧାର ବିଚାର କରିଛନ୍ତି। କିନ୍ତୁ ଆମର ଯେଉଁ ଅଭାବଟା ଅଛି, ସେଇଟା କ'ଣ ସ୍ଥାଣୁ? ସେଇଟା କ'ଣ ସ୍ଥାଣୁ କି? ସ୍ଥାଣୁ ନୁହଁ, ସେଇଟା କେବେ କନଷ୍ଟାଣ୍ଟ ନୁହଁ। ଅଭାବଟା ସବୁବେଳେ ଅଲଗା ଅଲଗା ହେଇ ଚାଲିଥାଏ। ମାନେ କି ଆମେ ବର୍ଷା ଦିନ ଆସିଲେ ଆମ ଆଇସ୍କ୍ରିମ୍ର ଅଭାବ ନଥାଏ, କିନ୍ତୁ ଖରା ଦିନ ଆସିଲେ ଆଇସ୍କ୍ରିମ୍ର ଅଭାବ ଦେଖାଦିଏ। ତ ସେମିତି ବିଭିନ୍ନ ସମୟରେ ବିଭିନ୍ନ ଅଭାବ ଗୁଡ଼ିକ ଦେଖା ଦେଇଥାଏ। ଏହା କେବଳ ଗତିଶୀଳ, ଏହା ନିର୍ଦ୍ଦିଷ୍ଟ ନୁହଁ। ଜଣଙ୍କ ପାଖରେ ଯଦି ସାଇକେଲ ଅଛି, ସାଇକେଲ ଚଢ଼ିବା ପାଇଁ ସିଏ ଚାହୁଁଛି, ତ ତାକୁ ସାଇକେଲଟା ମିଳିଗଲା, ତାହେଲେ ଏଇଟା ସ୍ଥାଣୁ ହେଇଯିବ। କିନ୍ତୁ ସିଏ ତ ସାଇକେଲ ଜାଗାରେ କ'ଣ ଚାହୁଁଛି? ତାପରେ ତ ସିଏ ବାଇକ୍ ଚାହୁଁଛି। ବାଇକ୍ ଯଦି ଚାହୁଁଛି ଆଉ ବାଇକ୍ ମିଳିଗଲା, ତାହେଲେ ଆମେ ସ୍ଥାଣୁ କହିପାରିଥାନ୍ତେ। କିନ୍ତୁ ସିଏ ବାଇକ୍ ପାଇଲା ପରେ ମଧ୍ୟ ସେ କ'ଣ ଚାହୁଁଛି? କାର୍ଟେ ଚାହୁଁଛି। ତ ସେଥିପାଇଁ ଏଇଟା ଗୋଟେ କ'ଣ ଗତିଶୀଳ, ଅର୍ଥନୈତିକ ସମସ୍ୟାର ଗତିଶୀଳ ଏ ଯେଉଁ ଅଭାବଟି। Thank you.